ଅନବସର ଦର୍ଶନରେ ଭକ୍ତର ବିଶ୍ୱାସ ରହିଛି, ଜନ୍ମ ଜନ୍ମାନ୍ତର ପାପରୁ ତାକୁ ମୁକ୍ତି ମିଳିଥାଏ। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ 350 ଦିନ ଦର୍ଶନ କରିବାର ସମଫଳ ପ୍ରାପ୍ତି ହୋଇଥାଏ ଅନବସରରେ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ। ତ ଏ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ସାର୍। ଆପଣ କହିବେ, ଏ ଯେଉଁ ଦର୍ଶନ, ଏଇ ଦର୍ଶନର ମାହାତ୍ମ୍ୟ କ'ଣ? କାହିଁକି ଭକ୍ତମାନେ ଏତେ ବ୍ୟାକୁଳ ହୁଅନ୍ତି ଅନବସରରେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ?
1510 ଖ୍ରୀଷ୍ଟାବ୍ଦରେ ଭଗବାନ ଶ୍ରୀଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ର ପଦାର୍ପଣ କଲେ, ତାଙ୍କର ଶ୍ରୀକ୍ଷେତ୍ର ରହଣି କାଳ ଭିତରେ ସେ ଭଗବାନ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଆସିଲା ବେଳକୁ ଜଗନ୍ନାଥ ଅନବସରରେ ଅଛନ୍ତି, ଜ୍ୱରରେ ଅଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ ଯେ ସକଳ ବ୍ୟାଧିର ବ୍ୟାଧି, ଯେ ସକଳ ଜ୍ୱରର ଜ୍ୱର, ଯେ ସକଳ ବ୍ୟାଧିର ମହୌଷଧି, ତାଙ୍କୁ ପୁଣି ଜ୍ୱର ହେଇଛି। ସେ ସମୁଦ୍ର ବିସର୍ଜନ, ଆତ୍ମବିସର୍ଜନ କରିବା ପାଇଁ ଗଲେ। ଭଗବାନ ଜଗନ୍ନାଥ ମଶାଣିଆ ମହାବୀରଙ୍କୁ କହିଲେ, ତାଙ୍କର ଗତିପଥ ବଦଳା। ତାହା ହିଁ ହେଲା। ସେ ସମୁଦ୍ରକୁ ଯିବେ କ'ଣ, ପଶ୍ଚିମ ଦିଗ ଗତି କରି ଅଲାରନାଥ ପାଖରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ପ୍ରଣାମ କରିଛନ୍ତି, ମନ୍ଦିର ଭିତରେ ସେ ଶିଳା ମଧ୍ୟ ତରଳି ଯାଇଛନ୍ତି। ତେଣୁ ଜଗନ୍ନାଥଙ୍କର ଶୂନ୍ୟବାଣୀ ହେଲା, ସ୍ୱପ୍ନାଦେଶ ହେଲା, ଚୈତନ୍ୟ, ତମେ ଯେଉଁ ବ୍ୟାକୁଳତା ନେଇକି ମୋ ପାଖକୁ ଆସିଲ, ଯେତେବେଳେ ମୁଁ 15 ଦିନ ଅନବସରରେ ରହିବି, ସେତେବେଳେ ବ୍ରହ୍ମଗିରିର ଆଦିନାଥ ଆଜାନୁଲମ୍ବିତ ବାହୁ ଜଗନ୍ନାଥ, ସେ ଅଲାରନାଥ ଜଗନ୍ନାଥ ରୂପରେ ଦର୍ଶନ ଦେବେ ଏବଂ 365 ଦିନ ମୋତେ ଦର୍ଶନ କରିବାର ଫଳ ଯଦି ସେ 15 ଦିନ ଭିତରେ ତ ଗୋଟିଏ ଦିନ ସେଠି କିଏ ଦର୍ଶନ କରିବ, ସେ ମୋ ଦର୍ଶନର ଫଳ ପାଇବ। ଭଗବାନ ଶ୍ରୀ ଚୈତନ୍ୟଙ୍କ ଠାରୁ ସେ ପରମ୍ପରା ଲାଗି ରହିଛି।
ତ ମୋତେ ଆଉ ଗୋଟିଏ କଥା ଆପଣ କହିବେ, ବିଶେଷ କରି ଯଦି ଦେଖିବା ତ ଯେଉଁ ଶ୍ରୀକ୍ଷେତ୍ରରେ 350 ଦିନ ଶ୍ରୀମନ୍ଦିରରେ ମହାପ୍ରସାଦ ମିଳେ, ଏଇ ଅନବସରରେ ମହାପ୍ରଭୁଙ୍କୁ କ୍ଷୀରି ପ୍ରସାଦ ମିଳେ। ତ ଏଇ ଯେଉଁ ସେଠି ଅନ୍ନ ପ୍ରସାଦ ମିଳେ, ଏଠି କ୍ଷୀରି ପ୍ରସାଦ ମିଳେ, କ'ଣ ଏହାର ତାତ୍ପର୍ଯ୍ୟ?
କ୍ଷୀରି ପ୍ରସାଦ ଅଲାରନାଥଙ୍କର ପ୍ରିୟ। ଅନ୍ନପ୍ରସାଦ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ପ୍ରାପ୍ତି ହୁଅନ୍ତି। ଇଏ 15 ଦିନ ଯେଉଁ ଆପଣ କହିଲେ ଯେ ପ୍ରକାଣ୍ଡ କ୍ଷେତ୍ର, ଇଏ ଗୁପ୍ତ କଥା। ଯେତେବେଳେ ବିଶ୍ୱାବସୁଙ୍କୁ ଭଗବାନ ନୀଳମାଧବଙ୍କର ଶୂନ୍ୟବାଣୀ ହେଲା, ମୁଁ କୁଆଡ଼େ ଅନ୍ତର୍ଧ୍ୟାନ ହେଇନାହିଁ, ରାଜକୀୟ ପରିପାଟୀରେ ଇନ୍ଦ୍ରଦ୍ୟୁମ୍ନ ଆସିବାରୁ ମୁଁ ପଛକୁ ଘୁଞ୍ଚି ଯାଇଛି, ମୁଁ ବ୍ରହ୍ମଗିରିରେ ଅଲାରନାଥ ରୂପରେ ଅଛି। ଯେତେବେଳେ ଅଲାଲ୍ୟ ବିପ୍ର, ଅଲାଲ୍ୟ ଭାଇନା ଆମର ପୂଜା କଲେ ପ୍ରଭୁଙ୍କୁ ଗୁପ୍ତରେ, ସେ କହିଲେ, ବିଶ୍ୱାବସୁ ମୋତେ ଫଳମୂଳରେ ତୋଷ କରୁଥିଲା, ତୁମକୁ କୌଣସି ଭିଡ଼ ମୁଁ ଦେବି ନାହିଁ, ତୁମ ଉପରେ କିଛି ମୁଁ ବୋଝ ବାଟି ଦେଉନାହିଁ, ତୁମେ କେବଳ କ୍ଷୀରି ପ୍ରସାଦ ମୋତେ ଟିକେ ଜଙ୍ଗଲ ଭିତରେ ସମର୍ପଣ କରିବ। ସେ କ୍ଷୀରି ପ୍ରସାଦ ସମର୍ପିତ ପ୍ରଭୁ ହେଉଥିଲେ। କିନ୍ତୁ ଯେଉଁଦିନ ମଧୁସୂଦନ ତାଙ୍କ ପୁଅ, ଆମେ ଯାହାକୁ ଶ୍ରୀକେତନ କହିଥାଉ କପିଳ ସଂହିତାରେ, ତାହା ଅଲାଲ୍ୟ ବିପ୍ର ବୋଲି ଲେଖା ଅଛନ୍ତି। ତେଣୁ ତାଙ୍କ ପୁଅ ଯେଉଁଦିନ କ୍ଷୀରି ନେଇଗଲେ, ପ୍ରଭୁ ଖାଇଦେଲେ। ତା ପରଦିନ ବାପା ଆସି ଯେଉଁ ଲୁଚିକି କବାଟ କଣାରେ ଚାହିଁଲେ, ଦେଖିଲେ ଭଗବାନ ସେ ଦହଡ଼ କ୍ଷୀରିକି ଖାଉଛନ୍ତି। ଇଏ କପାଟକୁ ଖୋଲିଦେଲେ, କବାଟ ଖୋଲିଦେଲେ। ପ୍ରଭୁ ଯେତେବେଳେ ସେଇ ବିଗ୍ରହ ଭିତରେ ପଶିଯାଆନ୍ତି, ହାତରେ ଫୋଟକା ଲାଗିଲା, ଗାଲରେ ଫୋଟକା ଲାଗିଲା, ଓଠରେ ଫୋଟକା ଲାଗିଲା। ଆପଣ ଦେଖିବେ ମନ୍ଦିର ଭିତରେ ଯାଇକି ଭଗବାନଙ୍କର ଶ୍ରୀ ଅଙ୍ଗରେ ଗୋଟେ ମଣିଷ ଭଳି ଯେମିତି ଗରମ କ୍ଷୀରି, ଗରମ ଜିନିଷ ଲାଗିଲେ ଫଟକା ହୁଏ, ଏବେ ବି ଫଟକା ରହିଛନ୍ତି। ତେଣୁ କ୍ଷୀରି ପ୍ରିୟ ମାଧବ, କ୍ଷୀରି ପ୍ରିୟ ମାଧବ ବୋଇଲେ ନୀଳମାଧବ ହେଉଛନ୍ତି ସ୍ୱୟଂ ଭଗବାନ ଅଲାରନାଥ। ସେଇଦିନ ଠାରୁ ପ୍ରଭୁଙ୍କର ଅତି ପ୍ରିୟ ପ୍ରସାଦ ହେଉଛନ୍ତି କ୍ଷୀରି।
ଠାକୁର ଆଉ ଭକ୍ତ ଏଇ ଯେଉଁ ସମନ୍ୱୟ ରହିଛି, ଯେଉଁ ମାଧବ କ୍ଷୀରି ପ୍ରିୟ ମାଧବ, ଆମେ ସେଇ କ୍ଷୀରି ତତ୍ତ୍ୱ ବିଷୟରେ ଶୁଣୁଥିଲେ, ଯେଉଁ କ୍ଷୀରି ପ୍ରସାଦ ପାଇବା ପାଇଁକା ବିଶେଷ ଭାବରେ ଅଲାରନାଥଙ୍କ ପାଖରେ ଭିଡ଼ ଲାଗିଥାଏ। ତ ଏବେ ଦର୍ଶନ ହେଇପାରୁନି, କ୍ଷୀରି ପ୍ରସାଦ ମିଳୁନି, ଭକ୍ତ ବ୍ୟାକୁଳ। ଏଇ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ତାହା ଆଜି ଦୂରେଇ ଯାଇଛି। ତାକୁ ନେଇକରି କ'ଣ କହିବେ?
ଆଜ୍ଞା, ଦୁଃଖର କଥା, ଭକ୍ତର ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ। ଭକ୍ତ ହେଉଛ ଭକ୍ତ ବତ୍ସଳ ଭଗବାନ। ତେଣୁ ଭକ୍ତକୁ ପ୍ରଭୁ ବଡ଼ କରନ୍ତି ଏବଂ ସେ ନିଜେ ଛୋଟ ହେଇଯାଆନ୍ତି। ସେ କହିଲେ, ଭକ୍ତକୁ ନମଣିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। କହିଲେ ମୋର ପ୍ରତିକୃତି ହେଉଛନ୍ତି ଭକ୍ତ। କିନ୍ତୁ ଭକ୍ତକୁ ଛାଡ଼ିଲେ ଭଗବାନଙ୍କର କିଛି ମାନେ ହୁଏ ନା, ଭକ୍ତକୁ ଛାଡ଼ିଲେ ଭଗବାନଙ୍କର କିଛି ଲୀଳା ହୁଏ ନା। ତେଣୁ ଆପଣ ଦେଖିବେ କୋଟି କୋଟି ଲୋକ, କୋଟି କୋଟି ଲୋକ ଯେଉଁ ସିଂହଦ୍ୱାର ପାଖରେ ଜମା ହେଇଥାନ୍ତି 15 ଦିନ ଅଲାରନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଯାଏ। ଆଜି ଏଠାରେ କୁଆ କୋଇଲି ଉଡ଼ୁନାହାନ୍ତି। ଅର୍ଥ ଭକ୍ତକୁ ଯେତିକି ବାଧା ଲାଗୁଛି, ଭଗବାନଙ୍କୁ ମଧ୍ୟ ସେତିକି ବାଧା ଲାଗୁଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ଅନେକ ତତ୍ତ୍ୱପୂର୍ଣ୍ଣ କଥା କହୁଥିଲେ। ଭକ୍ତ ଭଗବାନଙ୍କର ଯେଉଁ ସମନ୍ୱୟ, ଯେଉଁ ସମ୍ପର୍କ ରହିଛି, ତାହା ଆଜି କେବଳ କୋଭିଡ଼ ଯୋଗୁରୁ ହିଁ ଦୂରେଇ ଯାଇଛି। କେବେ ପୁଣି ସେଇ ଭକ୍ତ ଆଉ ଭଗବାନଙ୍କର ମିଳନ ହେବ, ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।